ଲୋକସଭା ନିର୍ବାଚନରେ ବିଜେପିକୁ କଡ଼ା ଟକ୍କର ଦେଇଥିବା ବିରୋଧୀ ମେଣ୍ଟ ଇଣ୍ଡିଆ ଏବେ ସାତଟି ରାଜ୍ୟରେ ଅନୁଷ୍ଠିତ ଉପନିର୍ବାଚନରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛି। ସାତଟି ରାଜ୍ୟରେ 13ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହୋଇଥିବା ବେଳେ ଇଣ୍ଡିଆ ମେଣ୍ଟ ବୃହତ ବିଜୟ ଦିଗରେ ଆଗକୁ ମାଡ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା 13ଟି ଆସନରୁ ଇଣ୍ଡିଆ ମେଣ୍ଟ ଛଅଟିରେ ବାଜିମାତ କରିସାରିଥିବା ବେଳେ ଆଉ ପାଞ୍ଚଟିରେ ଆଗୁଆ ରହିଛି। ବିଜେପି କେବଳ ହିମାଚଳ ପ୍ରଦେଶର ହମିରପୁର ବିଧାନସଭା ଆସନ ଜିତିଥିବା ସକ୍ଷମ ହୋଇଛି। ଦଳର ବିହାର ସହଯୋଗୀ ଜେଡିୟୁ ଗୋଟିଏ ଆସନରେ ଲିଡ୍ କରୁଛି। ବୁଧବାର 13ଟି ଆସନ ପାଇଁ ହୋଇଥିବା ଉପନିର୍ବାଚନରେ କଂଗ୍ରେସ, ଟିଏମସି, ଆପ୍ ଓ ଡିଏମ୍କେ ପ୍ରାର୍ଥୀ ହୋଇଥିଲେ। ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ବିହାର ଓ ତାମିଲନାଡୁର 13ଟି ଆସନ ପାଇଁ 10 ତାରିଖରେ ଭୋଟ ପଡ଼ିଥିଲା। ଆଜି ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବାରେ ଲାଗିଛି। ପଞ୍ଜାବରେ ଆପ୍ର ମୋହିନ୍ଦର ଭଗତ ଜଲନ୍ଧର ଆସନରୁ 23,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ପଶ୍ଚିମବଙ୍ଗର ସମସ୍ତ ଚାରିଟି ଆସନ ଟିଏମସି ଜିତିବା ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି। କେବଳ ଔପଚାରିକ ଘୋଷଣା ବାକି ରହିଛି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ପତ୍ନୀ କମଲେଶ ଠାକୁର ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ସେ ବିଜେପିର ଗଡ଼ ଭାବେ ପରିଚିତ ଦେହରା ଆସନରୁ ଲଢ଼ିଥିଲେ। ଏଠାରେ କମଲେଶ ବିଜୟୀ ହୋଇଛନ୍ତି। ନାଲାଗଡ଼ରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ହରଦୀପ ସିଂ ବାବା ଜିତିଛନ୍ତି। ଏଠାରେ ବିଜେପିର ଆଶିଷ ଶର୍ମା। ଉତ୍ତରାଖଣ୍ଡର ବଦ୍ରିନାଥ ଧାମ ମଙ୍ଗଳ ଉତ୍ତର ଆସନରେ କଂଗ୍ରେସ ପ୍ରାର୍ଥୀମାନେ ବହୁ ଆଗରେ ରହିଛନ୍ତି। ମଧ୍ୟପ୍ରଦେଶର ଅମରବାଡ଼ ସିଟ୍ରେ କଂଗ୍ରେସ ପ୍ରାର୍ଥୀ ଧୀରେନ ଶାହ ଇନ୍ଦବତୀ ବିଜୟୀ ହେବା ସ୍ଥିତିରେ ରହିଛନ୍ତି। ବିହାରର ରୁପୌଲି ଆସନରେ ଜେଡିୟୁର କଳାଧର ପ୍ରସାଦ ମଣ୍ଡଳ ଓ ସ୍ୱାଧୀନ ପ୍ରାର୍ଥୀ ଶଙ୍କର ସିଂଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଛି। ତଥାପି କଳାଧର ସାମାନ୍ୟ ଆଗରେ ରହିଛନ୍ତି। ସେହିପରି ତାମିଲନାଡୁର ବିକ୍ରବନ୍ଦୀ ଆସନରେ ଡିଏମ୍କେର ଅଗ୍ନିୟର ବିଜୟୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।